ଆଜି ଆମର ଏଇ ରବି କ୍ରପର କ୍ରୟ ମଣ୍ଡିର ଉଦ୍ଘାଟନ ଦିବସ ଥିଲା। ଆଉ ମାନନୀୟା ଆମର ବିଧାୟିକା ପଦ୍ମିନୀ ଦିଆନ ଉଦ୍ଘାଟନ କଲେ। ସମସ୍ତ ଚାଷୀ ଭାଇ ଏଠି ଉପସ୍ଥିତ ଥିଲେ। ବର୍ତ୍ତମାନ ଆମେ ସମସ୍ତେ ଅପେକ୍ଷା କରିଛୁ ଯେ ମିଲ୍ ମାଲିକମାନେ ଆସିଲେ ତାଙ୍କ ସହିତ କିଛି ଗୋଟେ କଥାବାର୍ତ୍ତା ହେଇକରି ଧାନ ଆମେ ବିକ୍ରି କରିବୁ ଜଗିଛୁ। ମିଲ୍ ବାଲା ସହିତ ସମ୍ପର୍କ କିଛି ନାହିଁ। ତଥାପି ଏଇ ଯେଉଁ ରବି କ୍ରପ୍ଟା ଏମିତି ସମୟରେ ଏଇଟା ଚାଲିଛି ଯେ କେତେବେଳେ ବର୍ଷା ହେଇଯିବ, କେତେବେଳେ ପ୍ରାକୃତିକ ବିପର୍ଯ୍ୟୟ, ତାର ଠିକ୍ ଠିକଣା ନାହିଁ। ତେଣୁ ମିଲ୍ ବାଲା ସହିତ ଗୋଟେ କମ୍ପ୍ରମାଇଜ୍ କରି ଆମ ଧାନଟା କେମିତି ସୁରୁଖୁରୁରେ ଯିବ, ସେ ଭାବନାକୁ ନେଇକରି ଆମେ ଏଠି ସମସ୍ତେ ଅପେକ୍ଷା କରୁଛୁ। ମିଲ୍ ବାଲା ଆସିବେ ବୋଲି କହୁଛନ୍ତି, ଆମେ ସମସ୍ତେ ଅପେକ୍ଷା କରୁଛୁ। ଆଉ କେତେ ଚାଷୀ ଭାଇର ବର୍ତ୍ତମାନ କେତେ ଚାଷୀ ଭାଇର ଅଭିଯୋଗ ଅଛି ଯେ ତାଙ୍କର ଟୋକେନ୍ ଆସିନାହିଁ। ତ କ'ଣ ପାଇଁ ଆସିନାହିଁ, ସେଇଟା ମୁଁ ପ୍ରଶାସନକୁ ଅନୁରୋଧ କରୁଛି, ଚଞ୍ଚଳ ତାଙ୍କର ଟୋକେନ୍ ଛାଡ଼ନ୍ତୁ। ଆଉ ସମୟ ମଧ୍ୟ ହେଇଗଲାଣି, 30 ତାରିଖ ଶେଷ ଦିବସ। ତେଣୁ ସେ ଟୋକେନ୍ ଗୁଡ଼ାକ ଦେଲେ ଚାଷୀର ମନରେ ଟିକେ ଯେଉଁ ଆଶଙ୍କା ଅଛି, ସେଇଟା ଦୂର ହେଇଥାନ୍ତା। ଆଉ କେତେ ରେଜିଷ୍ଟ୍ରେସନ ମଧ୍ୟ ହେଇନାହିଁ। ଚାଷୀ ଚାଷ କରିଛି, ତା ବିଲରେ ଧାନ କଟା ହେଇଛି, ଚାଷ କ୍ରପ୍ ଅଛି, ତାର ରେଜିଷ୍ଟ୍ରେସନ ମଧ୍ୟ ହେଇନାହିଁ। 5 ଏକର ଜାଗାରେ 1 ଏକର ମଧ୍ୟ ତାର ଟୋକେନ୍ ଆସୁଛି। ଏସବୁ ଅସୁବିଧା ଗୁଡ଼ିକ ଅଛି। ପ୍ରଶାସନକୁ ଅନୁରୋଧ ଆମର, ଏସବୁ କିପରି ସେମାନେ ଦୂର କରିବେ ଏବଂ ଚାଷୀର ଧାନ କେମିତି ସୁବିଧାରେ ବିକ୍ରି କରିବେ, ତାର ବ୍ୟବସ୍ଥା କଲେ ଭଲ ହୁଅନ୍ତା।
ଆଜିର କ'ଣ କାର୍ଯ୍ୟକ୍ରମ କୁହନ୍ତୁ।
ଧାମଣାହାଣ୍ଡି କୃଷକ ସମାଜ ପ୍ରେସିଡେଣ୍ଟ। ଆଉ ଧାନ ମଣ୍ଡି ଆମର ସବୁ ଉଦ୍ଘାଟନ ତ 3 ତାରିଖରୁ କିଣିବାର ଥିଲା। ଯାହା ହଉ, ଲେଟ୍ ହେଲେ ବି ଆଜି ଲେଟ୍ରେ ବି ମିଲ୍ ବାଲା ମାନେ ଆସିକିରି ବର୍ତ୍ତମାନ ପହଞ୍ଚିଲେ। ଚାଷୀ ସକାଳଠୁ ଜଗିଥିଲେ, ମିଲ୍ ବାଲା ଆସିକିରି ଏଠି 2ଟା ସାଢ଼େ ଘଣ୍ଟାରେ ପହଞ୍ଚିଲେ। କେଉଁଟା ଗୋଟେ ଡିସାଇଡ଼୍ ହେବ। ଆଉ ଚାଷୀକି ନାରାୟଣ ଭରସା। ଆଉ ଚାଷୀ ପାଇଁ ତ କିଏ ଦର୍ଦ ନାହାନ୍ତି। କାଟନି ଛାଟନି ତ ଯାହା ହେଉଛି ସେଇଟା ଭଗବାନ ବି ଜାଣନ୍ତି। ମିଲ୍ରେ ଏଇଠି କହିବେ 3 କେଜି, ଆଉ ମିଲ୍ରେ ଗଲେ 6 କେଜି କାଟିବେ। ସେତିକିରେ ବି ଚାଷୀ ଧାନ ଦେଉଛନ୍ତି। ବର୍ଷା ତ ଏଇ ବର୍ଷ ଶୁଖା ଧାନ ଅଛି। ସେଥିରୁ ସରକାର ପ୍ରଶାସନ ତରଫରୁ କିଛିଟା ଯଦି ଚାଷୀମାନଙ୍କ ପାଇଁ କାଟନି ଛାଟନିରେ କିଛି ସୁବ୍ୟବସ୍ଥା କରିଥାନ୍ତେ, ତାହେଲେ ଚାଷୀମାନେ ବହୁତ ଉପକୃତ ହୋଇଥାନ୍ତେ। ମାନ୍ୟବର ପ୍ରଧାନମନ୍ତ୍ରୀ ମହୋଦୟଙ୍କୁ ଅନୁରୋଧ ଯେ ସେ ଯେଉଁ ଏଇ କାଟନି ଛାଟନି ବ୍ୟବସ୍ଥାଟା ଯେମିତି ବନ୍ଦ କରିବେ, ତା ପ୍ରତି ଯଦି ଟିକେ ଗୁରୁତ୍ୱ ଦେଇଥାନ୍ତେ, ତାହେଲେ ଚାଷୀ ସମାଜ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଇଥାନ୍ତେ। ଆଉ ପୁରା କାଟନି ଛାଟନି ହେଉଛି, ପ୍ରଶାସନ ଜାଣିଛନ୍ତି, ରାଜନେତା ବି ଜାଣିଛନ୍ତି, ଅମଲାତନ୍ତ୍ର ବି ଜାଣିଛି, କିନ୍ତୁ ଆର ପ୍ରତି କୌଣସି ସରକାରଙ୍କର କି ଅମଲାତନ୍ତ୍ରର କି ରାଜତନ୍ତ୍ରର କୌଣସି ସୁବ୍ୟବସ୍ଥା କରୁନାହାନ୍ତି।
କୁହନ୍ତୁ।
ଏବେ ଚାଷୀମାନେ 10 ଏକର, 15 ଏକର କାହାର ଅଛି, ଯାହାର ଜମି ଅଛି, ରେଜିଷ୍ଟ୍ରେସନ କରୁଛି, ସେ କାହାର ତ ଆସିଛି 10 କୁଇଣ୍ଟାଲ, କାହାର ଆସିଛି 5 କୁଇଣ୍ଟାଲ, କାହାର ତ ବିଲକୁଲ ମେସେଜ ବି ଆସୁନାହିଁ। ଆଉ ସେଇଟା ଯେମିତି ଚାଷୀମାନେ ଜାଣିପାରିବେ, ସେ ପ୍ରତି ଆମ ଯେଉଁ CSO ମହୋଦୟ ତାର କିଛିଟା ସୁବ୍ୟବସ୍ଥା କରିଥିଲେ ଭଲ ହୁଅନ୍ତା ବୋଲି ମୋର ଚାଷୀ ସମାଜ ତରଫରୁ ମୁଁ ପ୍ରେସିଡେଣ୍ଟ ହିସାବରେ ଅନୁରୋଧ କରୁଛି।
ଧନ୍ୟବାଦ।